ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟ SSB syllabus ଅନୁସାରେ ଆଲୋଚନା କରୁଛେ। ଏହି ଅଧ୍ୟାୟରେ ଆମେ 42 ଛାନ୍ଦ ଆଲୋଚନା କରିବା। ଏହା ହେଉଛି ଆମ SSB ପରୀକ୍ଷାର ଶେଷ ଛାନ୍ଦ, 42 ଛାନ୍ଦଟି। 42 ଛାନ୍ଦରେ ଯେଉଁ ଶୀର୍ଷକ ରହିଛି, ବିଦଗ୍ଧ ଚିନ୍ତାମଣିର 42 ଛାନ୍ଦର ଶୀର୍ଷକ ହେଉଛି ଶ୍ରୀକୃଷ୍ଣ ମଧୁମଙ୍ଗଳ ପ୍ରୀତି ପ୍ରତ୍ୟୁକ୍ତି ସିଦ୍ଧାନ୍ତ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ବନ୍ଧୁ ମଧୁମଙ୍ଗଳଙ୍କ ପ୍ରୀତି ସମ୍ପର୍କରେ, ପ୍ରେମ ସମ୍ପର୍କରେ, ଶୃଙ୍ଗାର ସମ୍ପର୍କରେ ଯେଉଁ ଆଲୋଚନା ହୋଇଛି, ସେଇ ଆଲୋଚନାର ଅଂଶ ବିଶେଷ ହେଉଛି 42 ଛାନ୍ଦ। ଏହି ଛାନ୍ଦଟି 52 ପଦ ବିଶିଷ୍ଟ। ମନେ ରଖନ୍ତୁ ବିଦ୍ୟାର୍ଥୀଗଣ, 42 ଛାନ୍ଦଟି 52 ପଦ ବିଶିଷ୍ଟ। ଏହା ରାଗ ବରାଡ଼ିରେ ଲେଖା ହେଇଛି ଏବଂ ଆଷାଢ଼ ଶୁକ୍ଳ ବାଣୀରେ ଗାନ କରିବା ପାଇଁ ନିର୍ଦ୍ଦେଶ ରହିଛି। ରାଗ ବରାଡ଼ି, ଆଷାଢ଼ ଶୁକ୍ଳ ବାଣୀ। ତେଣୁ ଏଇ 42 ଛାନ୍ଦରେ ଶ୍ରୀକୃଷ୍ଣ ପଚାରୁଛନ୍ତି ମଧୁମଙ୍ଗଳକୁ ଯେ ପ୍ରେମ କ'ଣ, ପ୍ରୀତି କ'ଣ, ମୋତେ ଟିକେ କୁହ। ମଧୁମଙ୍ଗଳ ତାହାର ଉତ୍ତର ଦେଇଛନ୍ତି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ଛାନ୍ଦ। ଏଥିରେ ଅନେକ ସମ୍ଭାବ୍ୟ ପ୍ରଶ୍ନ ରହିଛି। ଯେଉଁ ଅଂଶ ଗୁଡ଼ିକ ସମ୍ଭାବ୍ୟ ପ୍ରଶ୍ନ ପରିସର ଭିତରକୁ ଆସୁଛି, ମୁଁ ସେଗୁଡ଼ିକ ଆଲୋଚନା କରିବି। ବନ୍ଧୁଗଣ, ମୁଁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି, ଯଦି କୌଣସି ବନ୍ଧୁ ସବସ୍କ୍ରାଇବ୍ କରିନଥାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଆଲୋଚନା କରିବା 42 ଛାନ୍ଦ କାବ୍ୟ ବିଦଗ୍ଧ ଚିନ୍ତାମଣି। ଏହା ପୂର୍ବରୁ ଯେଉଁ ଆମେ 30 ଛାନ୍ଦ ଆଲୋଚନା କରିଥିଲେ, 30 ଛାନ୍ଦରୁ ଏଇ ଯେଉଁ 42 ଛାନ୍ଦ, 12ଟି ଛାନ୍ଦ, 11ଟି ଛାନ୍ଦ ଗଲା। ଏ 11ଟି ଛାନ୍ଦ ଭିତରେ କ'ଣ ହେଇଛି ନା, ଯେଉଁ ସ୍ୱପ୍ନରେ ତାଙ୍କର ମିଳନ ଘଟିଛି, ଏପରିକି ମୁଦ୍ରିକା ପ୍ରଦାନ କରିଛନ୍ତି ଶ୍ରୀକୃଷ୍ଣ ଏବଂ ଶ୍ରୀରାଧା ମୋତିହାର ପ୍ରଦାନ କରିଛନ୍ତି, ମଣି ମାଣିକ୍ୟର ହାରଟିଏ ତାଙ୍କୁ ଲମ୍ବେଇ ଦେଇଛନ୍ତି। ତାପରେ ନିଦ୍ରାଭଙ୍ଗ ହୋଇଛି ଏବଂ ନିଦ୍ରାଭଙ୍ଗ ପରେ ଶ୍ରୀରାଧା ବିଳାପ କରୁଛନ୍ତି, ସ୍ମୃତି କଥା ମନେ ପକାଉଛନ୍ତି। ଅନୁରୂପ ଭାବରେ ଶ୍ରୀକୃଷ୍ଣ ମଧ୍ୟ ମନେ ପକାଉଛନ୍ତି ଏବଂ ଶ୍ରୀକୃଷ୍ଣ ମଧୁମଙ୍ଗଳକୁ ପଚାରୁଛନ୍ତି ଏବଂ ଶ୍ରୀରାଧା ବିଶାଖାକୁ ପଚାରୁଛନ୍ତି ପ୍ରେମ କଥା, ପ୍ରେମର ତତ୍ତ୍ୱ। ଏ ପ୍ରକାରେ ଉଭୟଙ୍କ ଭିତରେ ବିପ୍ରଲମ୍ଭ ଶୃଙ୍ଗାରର ଉଦ୍ରେକ ଘଟିଛି। ଅନୁରାଗର ଗଭୀରତମ ପ୍ରଦେଶକୁ ଉଭୟ ଶ୍ରୀରାଧା ଓ ଶ୍ରୀକୃଷ୍ଣ ପ୍ରବେଶ କରିଛନ୍ତି। ହୃଦୟ ତଲ୍ଲୀନ ହୋଇଯାଇଛି ପ୍ରେମରେ, ପୀଡ଼ାଯୁକ୍ତ ହୋଇଯାଇଛି ଶରୀର, ମନ ମଧ୍ୟ ଅନେକ ପ୍ରକାର ସଂଘାତରେ ଯାଉଛି, ଅନେକ ପ୍ରକାର ସଂଶୟରେ ଯାଉଛି, ଅନେକ ପ୍ରକାର ଆକାଂକ୍ଷାରେ ଯାଉଛି। ତେଣୁ ଉଭୟ ପ୍ରେମ ପୀଡ଼ନ ଦଶା ଭୋଗ କରୁଛନ୍ତି ଶ୍ରୀକୃଷ୍ଣ ଓ ଶ୍ରୀରାଧା। ଏବଂ ଶ୍ରୀରାଧା ବିଶାଖାକୁ ପଚାରୁଛନ୍ତି। ଏଠାରେ ଶ୍ରୀକୃଷ୍ଣ ମଧୁମଙ୍ଗଳ ବନ୍ଧୁ ମଧୁମଙ୍ଗଳକୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି ଶୁଣନ୍ତୁ, ଆସନ୍ତୁ ଶୁଣିବା 42 ଛାନ୍ଦର ଅଂଶ ବିଶେଷ। ଧୀର ଚକ୍ର ହୃଦ ପଦ୍ମ ମିହିର, ରସିକାନନ୍ଦ ସିନ୍ଧୁ କଳାକାର, ଗ୍ରାହକ ପ୍ରେମ ରତନ ପସରା, ମୁମୁକ୍ଷୁ କୈବଲ୍ୟ ଭଣ୍ଡାର ପରା, ଏ ଛାନ୍ଦକୁ ଭାଳ ହେ ପ୍ରେମ ବିଯୋଗୀ ଯୋଗୀ ଜନ ଥାଳ। ତେଣୁ ଧୀର ଚକ୍ର ହୃଦ ପଦ୍ମ ମିହିର, ସେ କହୁଛନ୍ତି ଧୀର ଅର୍ଥ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପଣ୍ଡିତ ଚକ୍ର ସମୂହ, ପଣ୍ଡିତ ସମୂହଙ୍କର ହୃଦ ହେଉଛି ପଦ୍ମ ପରି। ପଦ୍ମ ଯେମିତି ପବିତ୍ର, ଯେମିତି ସୁନ୍ଦର, ଠିକ୍ ସେହିପରି ପଣ୍ଡିତମାନଙ୍କର ହୃଦୟ ହେଉଛି ସୁନ୍ଦର, ଅନିର୍ବଚନୀୟ ଆନନ୍ଦ, ତା ଭିତରେ ଥାଏ ଆଧ୍ୟାତ୍ମିକତାର ସଂକେତ। ସେଇ ହୃଦ ପଦ୍ମ ଯେଉଁ ରହିଛି, ସେ ଏ ଛାନ୍ଦଟି ହେଉଛି ମିହିର ସଦୃଶ୍ୟ। ମିହିର ହେଉଛନ୍ତି ସୂର୍ଯ୍ୟ। ଆପଣମାନେ ଜାଣନ୍ତି, ଯଦି ମିହିର ନଥାନ୍ତି ତାହେଲେ ପଦ୍ମଫୁଲ ଫୁଟିବ ନାହିଁ। ତେଣୁ ଏଇ ଯେଉଁ ଛାନ୍ଦଟି, ଏଇ ଛାନ୍ଦର ଯେଉଁ ତତ୍ତ୍ୱଟି, ତାହା ହେଉଛି ସୂର୍ଯ୍ୟ ପରି ଏବଂ ପଣ୍ଡିତମାନଙ୍କର ହୃଦୟଟି ପଦ୍ମ ପରି। ତେଣୁ ଏଇ ଯେଉଁ ପଦ୍ମ ଓ ମିହିରଙ୍କର ମିଳନରେ ଏହା ପ୍ରସ୍ଫୁଟିତ ହେବ, ଶୋଭା ବିକରଣ କରିବ, ଦିବ୍ୟ ଶୋଭା ବିକରଣ କରିବ। ଏ ଛାନ୍ଦଟି ଦିବ୍ୟ ଶୋଭା ଦିବ୍ୟ ଆନନ୍ଦ, ଦିବ୍ୟ ସୁଧା, ଅମୃତ ବିକରଣ କରିବ କୋଉଠି? ପଣ୍ଡିତମାନଙ୍କର, ରସଗ୍ରାହକମାନଙ୍କର ହୃଦୟରେ, ହୃଦ ପଦ୍ମରେ। ପୁଣି ସେ କହୁଛନ୍ତି କ'ଣ? ରସିକାନନ୍ଦ ସିନ୍ଧୁ କଳାକାର। ଯେଉଁମାନେ ରସିକ ବନ୍ଧୁ ଅଛନ୍ତି, ଯେଉଁମାନେ ରସିକ ପାଠକ ଅଛନ୍ତି, ଯେଉଁମାନେ ରସିକ ଶ୍ରୋତା ଅଛନ୍ତି, ତାଙ୍କ ପ୍ରତି ତାଙ୍କର ହୃଦୟ ହେଉଛି ସିନ୍ଧୁ ପରି, ସମୁଦ୍ର ପରି। ଏବଂ ସମୁଦ୍ର ଯେମିତି ଉତ୍ଫୁଲ୍ଲିତ ହୁଏ କଳାକାରଙ୍କର ହୃଦୟରେ, ଚନ୍ଦ୍ରଙ୍କର ହୃଦୟରେ, ଠିକ୍ ସେହିପରି ଏ ପାଠ କଲା ପରେ ଏ ରସିକମାନଙ୍କର ହୃଦୟ ରୂପକ ସିନ୍ଧୁ ଉତ୍ଫୁଲ୍ଲିତ ହେବ, ଆନନ୍ଦର କୋଲ୍ଲଳ ସୃଷ୍ଟି ହେବ। ଧୀର ଚକ୍ର ହୃଦ ପଦ୍ମ ମିହିର ରସିକାନନ୍ଦ ସିନ୍ଧୁ କଳାକାର, ଗ୍ରାହକ ପ୍ରେମ ରତନ ପସରା। ତେଣୁ ଗ୍ରାହକଙ୍କର ପ୍ରେମ ହେଉଛି ରତ୍ନର ପସରା, ରତ୍ନର ଭଣ୍ଡାର। ଯେଉଁମାନେ ଗ୍ରହଣ କରନ୍ତି, ଯେଉଁମାନେ ଧୀର, ଯେଉଁମାନେ ରସିକ, ସେମାନଙ୍କର ହୃଦୟ ହେଉଛି ରତ୍ନ ପସରା ପରି, ତାଙ୍କର ପ୍ରେମ ହେଉଛି ରତ୍ନ ପସରା ପରି। ମୁମୁକ୍ଷୁ କୈବଲ୍ୟ ଭଣ୍ଡାର ପରା। ମୁମୁକ୍ଷୁ, ଯିଏ ମୋକ୍ଷ ଚାହେଁ, ତାଙ୍କ ପାଇଁ ଏହା କୈବଲ୍ୟ ଭଣ୍ଡାର। ସିଏ ମଧ୍ୟ ଏଠି ମୁକ୍ତି ପାଇପାରିବେ। ଯେଉଁ ଭକ୍ତମାନେ ଏଠାରୁ ମୁକ୍ତି ଚାହୁଁଛନ୍ତି, ସେମାନେ ମଧ୍ୟ ଏ ଛାନ୍ଦଟି ହେଉଛି ତାଙ୍କ ନିମିତ୍ତ କୈବଲ୍ୟ ପ୍ରାୟ। ଏ ଛାନ୍ଦକୁ ଭାଳ ହେ, ଏ ଛନ୍ଦକୁ ଚିନ୍ତା କର, ଭାଳ ଚିନ୍ତା କର, ପଠନ କର। ପ୍ରେମ ବିଯୋଗୀ ଯୋଗୀ ଜନ ଥାଳ ହେ। ପ୍ରେମମାନଙ୍କର, ବିଯୋଗୀ ଯୋଗୀଜନମାନଙ୍କର ଏ ହେଉଛି ଭିକ୍ଷା ଥାଳ। ଭିକ୍ଷା ଥାଳରେ ଯେମିତି ଅନ୍ନ ଆସେ, ରତ୍ନ ଆସେ, ଧନ ଆସେ, ଠିକ୍ ସେହିପରି ଏଠାରେ ଯୋଗୀ ବିଯୋଗୀ ଉଭୟଙ୍କ ପାଇଁ ଏଥିରେ ରହିଛି, ଥାଳ ପରି ରହିଛି। ଏଥିରେ ସେମାନେ ତାଙ୍କର ପୁଣ୍ୟ ପାଇବେ, ତାଙ୍କର ଦିବ୍ୟ ଚିନ୍ତନ ପାଇବେ, ତାଙ୍କର ଜ୍ଞାନ ପାଇପାରିବେ। ଇଏ ହେଉଛି ପ୍ରଥମ ପାଦ, ପ୍ରଥମ ପଦ 42 ଛାନ୍ଦର। ଧୀର ଚକ୍ର ହୃଦ ପଦ୍ମମିହିର ରସିକାନନ୍ଦ ସିନ୍ଧୁ କଳାକାର, ଗ୍ରାହକ ପ୍ରେମ ରତନ ପସରା, ମୁମୁକ୍ଷୁ କୈବଲ୍ୟ ଭଣ୍ଡାର ପରା, ଏ ଛାନ୍ଦକୁ ଭାଳ ହେ ପ୍ରେମ ବିଯୋଗୀ ଯୋଗୀଯାନ ଥାଳ। ଗିରିବରଧର ମାର ମୋହନ, ରାଧା ପ୍ରୀତି ବିନା ମରେ ମୋହନ, ଲଜ୍ଜା ମର୍ଯ୍ୟାଦା ଆତୁର ଉଚ୍ଛନ୍ନ, ଲାଳସେ ବଳା ବଳି ଦିନକୁ ଦିନ ଦିନୁ ଦିନ, ଦିନ ଛନ୍ନେ ବନ ହେ ବନେ ହେ, ସଖାକୁ କହନ୍ତି ମୃଦୁ ବଚନ। ଗିରିବରଧର ମାର ମୋହନ, ଗିରିବରଧର ଗିରିଶ୍ରେଷ୍ଠକୁ ଯିଏ ଧାରଣ କରନ୍ତି ସିଏ ହେଉଛନ୍ତି ଗୋବର୍ଦ୍ଧନ ଧାରୀ ଶ୍ରୀକୃଷ୍ଣ। ଗିରିବରଧର ଗୋବର୍ଦ୍ଧନ ଧାରୀ ଶ୍ରୀକୃଷ୍ଣ। ମାର ମୋହନ ଯିଏ ମାର, ମାର କିଏ? କନ୍ଦର୍ପ। ବାରମ୍ବାର ଏ ମାର ଶବ୍ଦ ବିଦଗ୍ଧ ଚିନ୍ତାମଣିରେ ବର୍ଣ୍ଣିତ ହୋଇଛନ୍ତି। ମାର ଠାରୁ ଅଧିକ ଯିଏ ମୋହନୀୟ ସେଇ ଶ୍ରୀକୃଷ୍ଣ। ରାଧା ପ୍ରୀତି ବିନା ମାରେ ମୋହନ। ତାଙ୍କୁ କ'ଣ ହେଉଛନ୍ତି ଯେ ରାଧାଙ୍କୁ ସେ ସ୍ମରଣ କରୁଛନ୍ତି, ରାଧାଙ୍କ ପ୍ରୀତି ପାଇପାରିନାହାନ୍ତି, ତେଣୁ ରାଧା ପ୍ରୀତି ବିନା ମାରେ ମୋହନ। ମାରେ ସେଇ କନ୍ଦର୍ପ କାହାକୁ ଆଜି କଷ୍ଟ ଦେଉଛନ୍ତି? ମୋହନକୁ, ଶ୍ରୀକୃଷ୍ଣଙ୍କୁ କଷ୍ଟ ଦେଉଛନ୍ତି। ଦେଖନ୍ତୁ ଶବ୍ଦର କି ଚମତ୍କାର ବ୍ୟବହାର, କି ଚମତ୍କାର ବର୍ଣ୍ଣନା। ଗିରିଭରଧର ମାର ମୋହନ, ପ୍ରଥମ ପାଦର ଶେଷ ଅଂଶରେ ମାରମୋହନ, ସେଠାରେ ମଧ୍ୟ ସେ ସେଇ ପ୍ରଥମ ପାଦର ଶେଷ ଅଂଶରେ ରାଧା ପ୍ରୀତି ବିନା ମାରେ ମୋହନ। ଏଠି ମାର ମୋହନ, ସେଠି ମାରେ ମୋହନ। ସେଠି ମାରେ କନ୍ଦର୍ପ ମାରି ଦେଉଛନ୍ତି, କଷ୍ଟ ପ୍ରଦାନ କରୁଛନ୍ତି। କାହାକୁ? ମୋହନକୁ। କେଉଁଥିପାଇଁ ନା ରାଧା ପ୍ରୀତି ବିନା। ରାଧାକୁ ସ୍ମରଣ କରି ରାଧାଙ୍କୁ ଭାଳି ଭାଳି ଶ୍ରୀକୃଷ୍ଣ ଦ୍ୱିତୀୟାର ଜନ୍ମ ପରି ହେଇଗଲେଣି, କ୍ଷୀଣ ହେଇଗଲେଣି। ତେଣୁ ସେ କ'ଣ କହୁଛି? ଯେତେବେଳେ ପ୍ରେମ ଆସେ, ଯେତେବେଳେ ଭଲ ପାଇବା ଆସେ, ଗଭୀର ଭଲ ପାଇବା ଆସେ, କ'ଣ ହୁଏ ଦେଖନ୍ତୁ। ଶ୍ରୀକୃଷ୍ଣଙ୍କ ପରି, ମାନେ ବିଷ୍ଣୁ ପରି ସ୍ୱୟଂ ନାରାୟଣ କେଉଁ ଅବସ୍ଥାରେ ଯାଉଛନ୍ତି? କାହିଁକି? ସେ ଦେହ ଧାରଣ କରିଛନ୍ତି, ମାନବ ଶରୀର ଧାରଣ କରିଛନ୍ତି। ତେଣୁ ମାନବ ଶରୀରର ସମସ୍ତ ଗୁଣ ଶ୍ରୀକୃଷ୍ଣଙ୍କ ଶରୀର ଭିତରେ ପ୍ରତିଭାତ ହେଉଛି। ତେଣୁ ସେ ଶ୍ରୀରାଧାକୁ ଯେତେବେଳେ ଗଭୀର ଭଲ ପାଉଛନ୍ତି, ସେତେବେଳେ ସେ କ'ଣ ହେଉଛି? ଦ୍ୱିତୀୟ ପାଦରେ କହୁଛନ୍ତି, ଦେଖନ୍ତୁ ବିଦଗ୍ଧ ଚିନ୍ତାମଣିକାର ଅଭିମନ୍ୟୁ ସାମନ୍ତ ସିଂହାର କ'ଣ କହୁଛନ୍ତି? ଲଜ୍ଜା ମର୍ଯ୍ୟାଦା ଆତୁର ଉଚ୍ଛନ୍ନ ଲାଳସେ ବଳା ବଳି ଦିନକୁ ଦିନ। ତେଣୁ ଯେତେବେଳେ ରାଧାଙ୍କ ପ୍ରୀତିରେ ସେ ତଲ୍ଲୀନ ହେଇଯାଇଛନ୍ତି, ରାଧା ରାଧା ହେଉଛନ୍ତି, ସେତେବେଳେ ତାଙ୍କର ଲଜ୍ଜା ମର୍ଯ୍ୟାଦା ସବୁକିଛି ଚାଲିଯାଇଛି। ସେ ଆତୁର ଉଚ୍ଛନ୍ନ ହେଇଯାଇଛନ୍ତି, ବିଧୁର ହେଇଯାଇଛନ୍ତି। ରାଧାଙ୍କ ପ୍ରୀତି ପାଇବା ପାଇଁ ବିଧୁର ହେଇଯାଇଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି। ଲାଳସେ ବଳା ବଳି ଦିନକୁ ଦିନ, ଲାଳସେ ବଳା ବଳି, ସେଇ ଯେଉଁ ଶ୍ରୀରାଧା ତାଙ୍କୁ ପାଇବା ନିମିତ୍ତ ଯେଉଁ ଲାଳସା ତାଙ୍କର ରହିଛି, ତାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପ୍ରେମ ଆହୁରି ଗଭୀର ହେଇଯାଉଛି ଶ୍ରୀକୃଷ୍ଣଙ୍କର ଶ୍ରୀରାଧା ପ୍ରତି। ଦିନେ ଛନ୍ନେ ବନେ ହେ ସଖାକୁ କହନ୍ତି ମୃଦୁ ବଚନେ। ଦିନେ ଛନ୍ନେ ଆଉ ସେ ଧୈର୍ଯ୍ୟ ଧରି ପାରିଲେ ନାହିଁ। ତେଣୁ ଧୈର୍ଯ୍ୟ ଧରି ନ ପାରିବାରୁ ସଖାକୁ କହୁଛନ୍ତି, ପଚାରୁଛନ୍ତି ମୃଦୁ ବଚନରେ, ଧୀର ଭାବରେ ପଚାରୁଛନ୍ତି। କ'ଣ ପଚାରୁଛନ୍ତି?
କାହୁଁ ଜନମ ହୁଅଇ ପୀରତି, କି ଜାତି ବର୍ଣ୍ଣ ଚିହ୍ନ ଗୁଣ ରୀତି, କରିବା କରାଇବା ଶକ୍ତି କେତେ, କାହିଁ ରହି ସଞ୍ଚରଇ କେମନ୍ତେ, ଦେଶ କାଳ ପାତ୍ର ହେ କହ ମୋ ଶ୍ରୁତି କି କରି ପବିତ୍ର। ତେଣୁ ସେ କହୁଛନ୍ତି, ହେ ବନ୍ଧୁ, ତମେ ମୋତେ କୁହ ଯେ ପ୍ରୀତି କେଉଁଠି ଜନ୍ମ ହୁଏ, କାହୁଁ ଜନ୍ମ ହୁଅଇ ପୀରତି, କି ଜାତି ବର୍ଣ୍ଣ ଚିହ୍ନ ଗୁଣ ରୀତି, ତାର କି ଜାତି, ତାର କି ବର୍ଣ୍ଣ, ତାର କି ଚିହ୍ନ, ତାର କି ଗୁଣ, ଏ ପ୍ରେମର ଏ ସମସ୍ତ ବିଷୟରେ ମୋତେ ଟିକେ ଭଲ ଭାବରେ କୁହ। କରିବା କରାଇବା ଶକ୍ତି କେତେ, ସେ କ'ଣ କ'ଣ କରାଇ ପକାଏ, ମୁଁ ତ ଏତେ ଏମିତି ହେଇଗଲିଣି, ତାର କ'ଣ କ'ଣ କ୍ଷମତା ରହିଛି, ତାର ଶକ୍ତି କେତେ, ସେ ସମ୍ପର୍କରେ ମୋତେ ଟିକେ କୁହ। କାହିଁ ରହି ସଞ୍ଚରଇ କେମନ୍ତେ, କେଉଁଠି ଅଛି ଓ କେମିତି ଭାବରେ ସେ ସଞ୍ଚରଣୀୟଶୀଳ ହେଇଯାଉଛି, କେମିତି ଭାବରେ ମୋତେ କ୍ଷୟ କରିଯାଉଛି, କେମିତି ଭାବରେ ମୋତେ ତଲ୍ଲୀନ କରିଦେଉଛି, କେମିତି ଭାବରେ ମୋତେ ମୁହ୍ୟମାନ କରିଦେଉଛି। ଶ୍ରୀକୃଷ୍ଣ କହୁଛନ୍ତି ମଧୁମଙ୍ଗଳକୁ, ଦେଶ କାଳ ପାତ୍ର ହେ କହି ମୋ ଶ୍ରୁତିକି କର ପବିତ୍ର। ତେଣୁ କୋଉ ଦେଶ, କୋଉ କାଳ, କୋଉ ପାତ୍ରରେ ସିଏ ଅବତରଣ କରେ, ରହେ କୋଉଠି, କେମିତି କାର୍ଯ୍ୟ କରେ, ସେ କଥା ମୋତେ ଟିକେ କୁହ। ମୁଁ ଏହା ଶୁଣିବା ଦ୍ୱାରା ମୋର ଶ୍ରୁତି, ମୋର କର୍ଣ୍ଣ ପବିତ୍ର ହେଇଯିବ। ଏହା ଶ୍ରବଣେ ହସି କହେ ମଧୁ, ପ୍ରେମାର୍ଥ ଅକଳନା ମହାସିନ୍ଧୁ। ମଧୁ ମଙ୍ଗଳ ଟିକେ ହସି ଦଉଛନ୍ତି ଶ୍ରୀକୃଷ୍ଣଙ୍କ କଥା ଶୁଣି। କହୁଛନ୍ତି, ଏହା ଶ୍ରବଣେ ହସି କହେ ମଧୁ, ମଧୁ ମଙ୍ଗଳ ହସି କହୁଛନ୍ତି, ପ୍ରେମାର୍ଥ ଅକଳନା ମହାସିନ୍ଧୁ, ମହାସିନ୍ଧୁ ପରି ତାକୁ ଅକଳନା, ପ୍ରେମ ମହାସିନ୍ଧୁ, ତାକୁ କଳନା କରିହେବ ନାହିଁ। ନା ତାର ବ୍ୟାପ୍ତିକୁ କଳନା କରିହେବ, ନା ତାର ଗଭୀରତାକୁ କଳନା କରିହେବ। ତେଣୁ ସାଧବେ ସିଦ୍ଧାନ୍ତ କରନ୍ତି ଯାହା, କିଛି ଶୁଣିଛି କହିବି ମୁଁ ତାହା। ସାଧବମାନେ, ଗୁରୁମାନେ ଯେଉଁ ସିଦ୍ଧାନ୍ତ ନେଇଛନ୍ତି ପ୍ରୀତି ସମ୍ପର୍କରେ, ଯାହା ମୁଁ ଶୁଣିଛି ତାହା ମୁଁ ଟିକେ କହୁଛି। ରାଗ ଶବ୍ଦ ଅର୍ଥ ହେ ଅଚିନ୍ତ୍ୟ ଅବ୍ୟକ୍ତ ନିତ୍ୟ ପଦାର୍ଥ। ଯେଉଁଟା ରାଗାନୁଗା ରାଗ ମାର୍ଗର ପ୍ରୀତି, ସେ ହେଉଛି ଅଚିନ୍ତ୍ୟ, ସେ ହେଉଛି ଅବ୍ୟକ୍ତ, ସେ ହେଉଛି ନିତ୍ୟ। ମନେ ରଖନ୍ତୁ, ରାଗ ଶବ୍ଦ ଅର୍ଥ ହେ ରାଗାନୁଗା ପ୍ରୀତି, ଗଭୀର ପ୍ରେମ ଭକ୍ତି। ସେ ପ୍ରେମ ଭକ୍ତି ହେଉଛି କ'ଣ? ଅଚିନ୍ତ୍ୟ, ଯାହା ଚିନ୍ତା କରିହେବ ନାହିଁ, ଅବ୍ୟକ୍ତ, ଯାହା ପ୍ରକାଶ କରିହେବ ନାହିଁ, ଯାହା ନିତ୍ୟ, ଯାହା ଚିରନ୍ତନ। ତେଣୁ ଅଚିନ୍ତ୍ୟ, ଅବ୍ୟକ୍ତ, ନିତ୍ୟ ପଦାର୍ଥ। ମନେ ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ, ସେଇ ପ୍ରଥମ ଧାଡ଼ିଟି, ବିଦଗ୍ଧ ଚିନ୍ତାମଣିର ପ୍ରଥମ ପଦଟି ସବୁ ଛାନ୍ଦରେ ବାରମ୍ବାର ରୂପାନ୍ତରିତ ହେଉଛି, ପ୍ରକାଶିତ ହେଉଛି, ପୁନରାବୃତ୍ତି ହେଉଛି। କ'ଣ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ କର ବ୍ୟକ୍ତ ଅବତରୀ। ତେଣୁ ସେ ଯେଉଁ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ନିମିତ୍ତ ଶ୍ରୀକୃଷ୍ଣ ଓ ଶ୍ରୀରାଧା ଧରାପୃଷ୍ଠରେ ଜନ୍ମ ନେଇଛନ୍ତି, ସେଇ ରାଗାନୁଗା ମାର୍ଗର କଥା ମଧୁମଙ୍ଗଳ କଣ୍ଠରେ କହୁଛନ୍ତି। ରାଗ ଶବ୍ଦ ଅର୍ଥ ହିଁ ଅଚିନ୍ତ୍ୟ ଅବ୍ୟକ୍ତ ନିତ୍ୟ ପଦାର୍ଥ ହିଁ। ପୁଣି ସେ କ'ଣ କହୁଛନ୍ତି ସେଇ ରାଗାନୁଗା ପ୍ରୀତି ସମ୍ପର୍କରେ ମଧୁମଙ୍ଗଳ? ନିର୍ମଳ ସୁଧ ବୁଧ ବୋଧମୟ ସତ୍ତା ସର୍ବଗ ସର୍ବଗ ଅକ୍ଷୟ ଅବ୍ୟୟ, ଆତ୍ମା ସଂସର୍ଗୀ ଚେତନା ବିକାର, ମନ ବୁଦ୍ଧି ବିବେକରେ ସଞ୍ଚାର, କାମ ଲୋଭ ସ୍ଥଳ ହେ ଉଦୟ ହୋଏ ନାନା ସମ୍ବନ୍ଧ ଭଳି। ଏହା ନାନା ସମ୍ବନ୍ଧରେ, ବିଭିନ୍ନ ପ୍ରକାର ସମ୍ବନ୍ଧରେ ଏହା ଉଦୟ ହେଇଥାଏ, ଏହା ନିର୍ମିତ ହେଇଥାଏ, ଏହା ହୃଦୟକୁ ଆସେ। ତେଣୁ ଇଏ କ'ଣ ଆସିଲା ପରେ କ'ଣ ହୁଏ ନା ହୃଦୟ ନିର୍ମଳ ଶୁଦ୍ଧ ବୁଦ୍ଧମୟ ହେଇଯାଏ, ଜ୍ଞାନମୟ ହେଇଯାଏ। ରାଗାନୁଗା ଭକ୍ତି ଆସିଲେ ହୃଦୟ ଶୁଦ୍ଧ ହେଇଯାଏ, ବୁଦ୍ଧମୟ ହେଇଯାଏ, ଶୁଦ୍ଧମୟ ହେଇଯାଏ, ଅକ୍ଷୟ ଅବ୍ୟୟ ହେଇଯାଏ। ଏବଂ ଆତ୍ମା ସଂସର୍ଗୀ ଚେତନା ବିକାର, ହୃଦୟରେ ଯେତେ ବିକାର ଅଛି ସବୁ ବିକାର ଗୁଡ଼ିକ ଚାଲିଯାଏ। ନୀଳ ମନ ବୁଦ୍ଧି ବିବେକର ସଞ୍ଚାର, ମନରେ ବୁଦ୍ଧିରେ ବିବେକରେ ସବୁଠାରେ ଜ୍ଞାନର ସଞ୍ଚାର ହୁଏ, ବିବେକର ସଞ୍ଚାର ହୁଏ। ଏ ହେଉଛି ରାଗାନୁଗା ମାର୍ଗ ପ୍ରୀତିର କଥା। ଏହିପରି ଭାବରେ ସେ ବର୍ଣ୍ଣନା କରି ପ୍ରୀତିର ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନ କରୁଛନ୍ତି ମଧୁମଙ୍ଗଳ। ସେ କ'ଣ କହୁଛନ୍ତି ଶୁଣନ୍ତୁ 11ତମ ପଦରେ। ନାରୀରେ ନାରୀ ପୁରୁଷେ ପୁରୁଷେ ରତିହୀନ ପ୍ରୀତି ଦିଶେ ନିରସ, ନାରୀ ପୁରୁଷେ ରତି ପ୍ରୀତି ଜାତ ସ୍ୱାଦୁ ସମ୍ବନ୍ଧୁ ମଧୁର ଅଖ୍ୟାତ, ଦୁଇ ମତ ସେଇ ସ୍ୱକୀୟ ପରକୀୟ ଭେଦ ତହିଁ। ତେଣୁ ସେ କହୁଛନ୍ତି, ଦେଖନ୍ତୁ, ଇଏ ଆପଣମାନେ ତ ସମସ୍ତେ ବୟସ୍କ ଯୁବକ ଯୁବତୀ, ତେଣୁ ଏହାକୁ ବୁଝିବେ। ମୁଁ ବିଶେଷ ବ୍ୟାଖ୍ୟା କରିବି ନାହିଁ, ସଂକ୍ଷେପରେ ଏବଂ ପ୍ରତୀକାତ୍ମକ ଭାବରେ କହିବି। ଆପଣ ନିଜ ହୃଦୟରେ, ନିଜ ଜ୍ଞାନରେ, ନିଜର ଭାବରେ, ନିଜର ରସରେ ଏହାକୁ ବୁଝିବେ। ସେ କହୁଛନ୍ତି, ନାରୀରେ ନାରୀ, ନାରୀ ସହିତ ନାରୀ ପୁରୁଷ, ନାରୀ ସହିତ ନାରୀର ପ୍ରୀତି ନିରସ। ନାରୀ ସହିତ ନାରୀ ପ୍ରୀତି କଲେ ତାହା ନିରସ ଲାଗେ, ତାହା ରସମୟ ହୁଏ ନାହିଁ।
ଠିକ୍ ସେହିପରି ପୁରୁଷ ସହିତ ପୁରୁଷର ପ୍ରୀତି ମଧ୍ୟ ନିରସ। କାହିଁକି ନିରସ? ସେ କହୁଛନ୍ତି, ନାରୀରେ ନାରୀ ପୁରୁଷେ ପୁରୁଷ ରତିହୀନ। ଯେହେତୁ ତାଙ୍କ ଭିତରେ ରତିକ୍ରୀଡ଼ା ସମ୍ଭବ ନୁହେଁ, ସମ୍ଭୋଗ ସମ୍ଭବ ନୁହେଁ, ତେଣୁ ସେ ପ୍ରୀତି ନିରସ ଲାଗେ। ତେଣୁ ନାରୀରେ ନାରୀ ପୁରୁଷେ ପୁରୁଷ ରତିହୀନ ପ୍ରୀତି ଦିଶେ ନିରସ। ଦେଖନ୍ତୁ ବନ୍ଧୁଗଣ, କେଉଁ ସମୟର ମଧ୍ୟଯୁଗର କବି ଇଏ, ପ୍ରୀତି ଯୁଗର କବି ଅଭିମନ୍ୟୁ ସାମନ୍ତ ସିଂହାର। ସେ ପ୍ରୀତି ସମ୍ପର୍କରେ ଯେତେବେଳେ କହୁଛନ୍ତି, ପ୍ରେମ ସମ୍ପର୍କରେ ଯେତେବେଳେ କହୁଛନ୍ତି, ସେତେବେଳେ ନାରୀର ନାରୀ ସହିତ, ପୁରୁଷ ସହିତ ପୁରୁଷର ସମ୍ପର୍କ କଥା କହୁଛନ୍ତି। ତେଣୁ ନାରୀ ସହିତ ନାରୀର ପ୍ରୀତି ବା ପ୍ରେମ ନିରସ, ପୁରୁଷ ସହିତ ପୁରୁଷର ପ୍ରେମ ନିରସ। କାହିଁକି? ସେଠାରେ ରତି ନଥାଏ, ସେଠାରେ ଶୃଙ୍ଗାର ନଥାଏ, ସେଠାରେ ସମ୍ଭୋଗ ନଥାଏ। ଅର୍ଥାତ୍ ଯେଉଁଠି ରତି ରହିଛି, ଯେଉଁଠି ସମ୍ଭୋଗ ରହିଛି, ସେଇଠି ପ୍ରୀତି ଉଜ୍ଜଳ ଐଶ୍ୱର୍ଯ୍ୟମୟ ବୋଲି କବି ଅଭିମନ୍ୟୁ ସାମନ୍ତ ସିଂହାର 42ତମ ଛାନ୍ଦର 11 ପଦରେ କହୁଛନ୍ତି। ନାରୀରେ ନାରୀ ପୁରୁଷେ ପୁରୁଷ ରତିହୀନ ପ୍ରୀତି ଦିଶେ ନିରସ। ନାରୀ ପୁରୁଷେ ରତି ପ୍ରୀତି ଜାତ ସ୍ୱାଦୁ ସମ୍ବନ୍ଧୁ ମଧୁର ଆଖ୍ୟାତ। ତାକୁ ଆହୁରି ସେ ବିଶଦ ଭାବରେ ବର୍ଣ୍ଣନା କରୁଛନ୍ତି। ନାରୀ ପୁରୁଷେ ରତି ପ୍ରୀତି ଜାତ, ଯେଉଁଠି ନାରୀ ଓ ପୁରୁଷ ମଧ୍ୟରେ ପ୍ରୀତି ଜାତ ହେବ ଏବଂ ରତି ସମ୍ପନ୍ନ ହେବ, ରତି କ୍ରୀଡ଼ା ହେବ, ତାହା ସ୍ୱାଦୁ ସମ୍ବନ୍ଧୁ ମଧୁର ଆଖ୍ୟାତ। ତାହା ସମ୍ବନ୍ଧରେ ସ୍ୱାଦରେ ସମ୍ପୂର୍ଣ୍ଣ ଭାବେ ମଧୁର, ତାଠାରୁ ଅଧିକ ମାଧୁର୍ଯ୍ୟବନ୍ତ ବିଷୟ ଆଉ କିଛି ନାହିଁ। ଏହା ସେହି ରୂପରେ ଖ୍ୟାତ ଅଛି। ନାରୀ ପୁରୁଷ ରତି ପ୍ରୀତି ଜାତ ସ୍ୱାଦୁ ସମ୍ବନ୍ଧୁ ମଧୁର ଆଖ୍ୟାତ। ଦୁଇ ମତ ସେହି ପ୍ରୀତିରେ ନାରୀ ଓ ପୁରୁଷର ଯେଉଁ ପ୍ରୀତିଜାତ ହୁଏ, ସେ ପ୍ରୀତିକୁ, ସେ ପ୍ରେମକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଦୁଇ ମତ ସେହି ସ୍ୱକୀୟ ପରକୀୟ ଭେଦ ତହିଁ। ତେଣୁ ସ୍ୱକୀୟା ଏବଂ ପରକୀୟା ଭେଦ ଭାବରେ ବା ଦୁଇ ଭାଗରେ ବିଭକ୍ତ କରାଯାଏ, ସ୍ୱକୀୟା ଓ ପରକୀୟା ପ୍ରେମ। ପ୍ରେମ ଦୁଇ ଭାଗରେ ବିଭକ୍ତ, ସ୍ୱକୀୟା ପ୍ରେମ ଏବଂ ପରକୀୟା ପ୍ରେମ। ତେଣୁ ସ୍ୱକୀୟା ପ୍ରେମ ପରକୀୟା ପ୍ରେମ ସମ୍ପର୍କରେ ଆହୁରି ଅଧିକ ଭାବରେ ପରବର୍ତ୍ତୀ ପଦରେ ବର୍ଣ୍ଣନା କରୁଛନ୍ତି। ବିଷୟ ସମ୍ବନ୍ଧ ପୀରତି ରତି ସ୍ୱକୀୟା ସାମଞ୍ଜସ୍ୟା ସେ ବୋଲନ୍ତି, ଏଣୁ ସେ ଉଣା ପରକୀୟା ସାର, ସେ ପୁଣି ହୋଇ ବେନି ପ୍ରକାର ପ୍ରୟୋଜନାର୍ଥୀ ସାଧାରଣ ରତି ତାହାକୁ ଚିହ୍ନି। ତେଣୁ ସେ କହୁଛନ୍ତି ଯେ ସାଂସାରିକ ବିଷୟ ସହିତ ବିଷୟ ସମ୍ବନ୍ଧ ପୀରତି ରତି, ଯେଉଁ ପ୍ରୀତି ରତି ପ୍ରଦାନ କରେ ତାହା ବିଷୟ ସମ୍ବନ୍ଧରେ ବିଷୟାଚିତ। ଯଦି ଭଲ ପାଇବା ପ୍ରତି ଗଭୀରତା ନଥାଏ ତାହେଲେ ପ୍ରୀତିଜାତ ହେବନି, ଏବଂ ଯଦି ପ୍ରୀତିଜାତ ଗଭୀର ଘନିଷ୍ଠ ଭାବରେ ପ୍ରୀତିଜାତ ହେବନି ତାହେଲେ ରତି ହେବ ନାହିଁ, ସମ୍ଭୋଗ ହେବ ନାହିଁ। ତେଣୁ ସମ୍ଭୋଗ ହେବା ପାଇଁ କ'ଣ ହେଉଛି? ବିଷୟ ସମ୍ବନ୍ଧ ପ୍ରୀତି ଆବଶ୍ୟକତା ରହିଛି। ସେଥିପାଇଁ କ'ଣ କୁହାଯାଏ? ଶୃଙ୍ଗାର କରାଯାଏ। ସେଥିପାଇଁ କ'ଣ କରାଯାଏ ନା ନିଜକୁ ସଜ୍ଜିତ କରାଯାଏ। ସେଥିପାଇଁ କ'ଣ କୁହାଯାଏ ନା ପରସ୍ପର ପ୍ରତି ଆକର୍ଷଣ କରିବା ନିମିତ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କ୍ରିୟାକଳାପ କରାଯାଏ। ତାହା ହେଉଛି ବିଷୟ ସମ୍ବନ୍ଧ। ପୁରୁଷଟିଏ ନାରୀକୁ, ନାରୀଟିଏ ପୁରୁଷକୁ ଆକର୍ଷିତ କରିବା ନିମିତ୍ତ ଯେଉଁ ସାଜସଜା ବେଶଭୂଷା ଗ୍ରହଣ କରନ୍ତି, ଯେଉଁ ଯେଉଁ କାର୍ଯ୍ୟ କରନ୍ତି, ସେ ସବୁ କୁହାଯାଏ ବିଷୟ ସମ୍ବନ୍ଧ। ତେଣୁ ବିଷୟ ସମ୍ବନ୍ଧରେ ପ୍ରୀତି ହେଲେ ତାହା ରତି ଆଡ଼କୁ ହୁଏ ଏବଂ ତାକୁ କୁହାଯାଏ ସ୍ୱକୀୟା ସାମଞ୍ଜସ୍ୟା ସେ ବୋଲନ୍ତି, ତାହାକୁ ସ୍ୱକୀୟା ପ୍ରୀତି କୁହାଯାଏ, ଯେଉଁଠି ଘନିଷ୍ଠ ପ୍ରୀତି ଥାନ୍ତି। ଏଣୁ ସେ ଉଣା ପରକୀୟା ସାର। ତେଣୁ ଯେହେତୁ ତାହା ବିଷୟ ସମ୍ବନ୍ଧରେ ଜଡ଼ିତ ଏବଂ ତାକୁ ସାମଞ୍ଜସ୍ୟା କହୁଥିବାରୁ ସେ ପରକୀୟା ପ୍ରୀତି ଠାରୁ ନ୍ୟୁନ, ସେ ଉଣା, ଏଣୁ ସେ ଉଣା ପରକୀୟା ସାର। ତେଣୁ ପରକୀୟା ପ୍ରୀତି ହେଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ପୁଣି ହୋଇ ବେନି ପ୍ରକାର, ପୁଣି ପରକୀୟା ପ୍ରୀତିକୁ ପୁଣି ଦୁଇ ପ୍ରକାର କରୁଛନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ପ୍ରଥମେ ପ୍ରୀତି ସ୍ୱକୀୟା ପରକୀୟା, ପୁଣି ପରକୀୟା, ସେ ସ୍ୱକୀୟା ପରକୀୟା ପ୍ରୀତି ଭିତରୁ ପରକୀୟା ପ୍ରୀତି ହେଉଛି ଶ୍ରେଷ୍ଠ ଆଉ ସ୍ୱକୀୟା ପ୍ରୀତି ନିକୃଷ୍ଟ। କାହିଁକି ନିକୃଷ୍ଟ ନା ବିଷୟ ସମ୍ବନ୍ଧ ଥିବାରୁ, ରତି ଥିବାରୁ ସ୍ୱକୀୟା ପ୍ରୀତି ନିକୃଷ୍ଟ, ପରକୀୟା ପ୍ରୀତି ସାର ବା ଶ୍ରେଷ୍ଠ। ଏବଂ ପରକୀୟା ପ୍ରୀତିକୁ ପୁଣି ଦୁଇ ଭାଗରେ କହୁଛନ୍ତି କ'ଣ? ଗୋଟେ ହେଉଛି ପ୍ରୟୋଜନାର୍ଥିନୀ ଆଉ ଗୋଟେ ସାଧାରଣୀ। ଯେଉଁ ସାଧାରଣ ପରକୀୟା ପ୍ରତି ଯାହାକୁ ରତି କ୍ରୀଡ଼ାରେ ସମାହିତ ହୋଇଥାଏ ତାହା ହେଉଛି ସାଧାରଣୀ। ନାଇଁ, ପ୍ରୟୋଜନାର୍ଥିନୀ, ପ୍ରୟୋଜନାର୍ଥୀ ଯେଉଁଟା ଆବଶ୍ୟକ ଅନୁସାରେ ଯେଉଁ ପ୍ରୀତି କରାଯାଏ ସେ ହେଉଛି ପ୍ରୟୋଜନାର୍ଥୀ। ପ୍ରୟୋଜନ ଥିଲା ପ୍ରୀତି ହେଲା ଏବଂ ପ୍ରୟୋଜନ ସରିଗଲା ପ୍ରୀତି ସରିଗଲା, ସେ ହେଉଛି ପ୍ରୟୋଜନାର୍ଥୀ ପ୍ରୀତି। ସାଧାରଣ ପ୍ରୀତି ହେଉଛି ତାକୁ ହେଉଛି ଗଭୀର ପ୍ରୀତି, ଯେଉଁଠି ପ୍ରେମ ଶୁଦ୍ଧତା ରହିଛି।
ତେଣୁ ସେଇ ପ୍ରେମକିଆ ପ୍ରେମ ଯେଉଁ ସାଧାରଣୀ ପରକୀୟା ପ୍ରୀତି ହେଉଛି ରାଗାନୁଗା ପ୍ରୀତି, ଏହା ଜାଣିଥାନ୍ତୁ। ପ୍ରୟୋଜନାର୍ଥିନୀ ପ୍ରୀତି ହେଉଛି ସାଧାରଣ ପ୍ରୀତି। ତେଣୁ ଏଠାରେ ସାଧାରଣୀ ପ୍ରୀତିକୁ ରାଗାନୁଗା ପ୍ରୀତି ର ଦିଆହେଉଛି, ଦିବ୍ୟ ଚେତନାର ପ୍ରୀତିର ରୂପ ଦିଆହେଉଛି। ପ୍ରାଣମୂର୍ଚ୍ଛାରତି ସମର୍ଥା ସହି ବେନି ପ୍ରକାର ଭେଦବଧି ତହିଁ, ସମ୍ବନ୍ଧ ଅନୁଗତ ଉଣାମତ ସମ୍ବନ୍ଧେ ସ୍ୱକୀୟା ଅଧେ ବିଦିତ, ସୁଧା ରାଗାନୁଗ ହେ ସ୍ୱଚ୍ଛ ଅଛିଦ୍ର ପ୍ରୟୋଜନ ତ୍ୟାଗ। ତେଣୁ ଏତେ ଏଇ ଯେଉଁ ରତି ହୋଇଛି, ସେଥିରେ ପ୍ରାଣମୂର୍ଚ୍ଛା ରତି ଯେଉଁଟା ହେଉଛି, ସେ ହେଉଛି ସମର୍ଥା। ତେଣୁ ଏଥିରେ ଭେଦାଭେଦ କିଛି ନାହିଁ। ଏବଂ ସେଥିରେ କ'ଣ ହେଉଛି ନା ସୁଧା ରାଗାନୁଗ ହେ ସ୍ୱଚ୍ଛ ଅଛିଦ୍ର ପ୍ରୟୋଜନ ତ୍ୟାଗ। ସ୍ୱଚ୍ଛ ଅଛିଦ୍ର ରାଗାନୁଗା, ଶୁଦ୍ଧ ରାଗାନୁଗା ପ୍ରେମଟି ହେଉଛି ସ୍ୱଚ୍ଛ ଏବଂ ଅଛିଦ୍ର, ସେଠାରେ ସାମାନ୍ୟ ବି ଛିଦ୍ର ନାହିଁ। ଏବଂ ଯେଉଁଠି ହେଉଛି, ଯେଉଁଥିପାଇଁ ପ୍ରାଣ ପାଇଁ ମୂର୍ଚ୍ଛି ଦିଆଯାଏ, ସେ ହେଉଛି ପ୍ରାଣମୂର୍ଚ୍ଛା ରତି। ଅର୍ଥାତ୍ ଯେଉଁ ରତି ପାଇଁ ବା ଯେଉଁ ପ୍ରେମ ପାଇଁ ନିଜକୁ ଉତ୍ସର୍ଗ କରିଦିଆଯାଏ, ସେ ହେଉଛି ପ୍ରାଣମୂର୍ଚ୍ଛା ରତି। ଏବଂ ସେଇ ପ୍ରାଣମୂର୍ଚ୍ଛା ରତିକୁ ସମର୍ଥା ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ସମର୍ଥା ରତି, ଏ ସମର୍ଥା ରତି ହେଉଛି ସର୍ବଶ୍ରେଷ୍ଠ ରତି। ଏବଂ ତାକୁ ପୁଣି ଦୁଇ ଭାଗରେ କୁହାହେଉଛି, ସମ୍ବାନ୍ଧୁନଗା ଏବଂ ରାଗାନୁଗା। ସେଇ ଯେଉଁ ଆମର ପ୍ରାଣମୂର୍ଚ୍ଛା ରତି, ଏ ପ୍ରାଣମୂର୍ଚ୍ଛା ରତି ବେନି ପ୍ରକାର, ଗୋଟେ ସମ୍ବନ୍ଧାନୁଗା ଆଉ ଗୋଟିଏ ହେଉଛି ସମ୍ବାଦ, ଗୋଟେ ହେଉଛି ସମ୍ବନ୍ଧାନୁଗା ଆଉ ଗୋଟେ ହେଉଛି ରାଗାନୁଗା। ସମ୍ବାଧାନୁଗା ହେଉଛି ସେଇ ପ୍ରୟୋଜନୀୟ ରୀତି ହେଇଯିବ, ଆଉ ରାଗାନୁଗାଟା ହେଉଛି ପବିତ୍ର ପ୍ରୀତି, ଯେଉଁଠି ସବୁକିଛି ଉତ୍ସର୍ଗ କରାଯାଇଥାଏ। ଯେଉଁ କଥା ପୂର୍ବରୁ କୁହାଯାଇଛି, ବହୁ ସମୟରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ବା ବିଷ୍ଣୁ ହେଉଛନ୍ତି ପରମ ପୁରୁଷ, ଆଉ ସମସ୍ତେ ହେଉଛନ୍ତି ଦାସୀ ନାରୀ। ତେଣୁ ଦାସୀ ଯେମିତି ନିଜର ପ୍ରଭୁକୁ ପ୍ରେମ କରେ, ଠିକ୍ ସେପରି ଯଦି ପ୍ରେମ କରିବ, ତାହେଲେ ଆମେ ଭଗବାନଙ୍କୁ ପାଇପାରିବା, ସ୍ୱଦେହରେ ପାଇପାରିବା। ଇଏ ହେଉଛି ଶୁଦ୍ଧ ରାଗାନୁଗା ପ୍ରେମର ଭକ୍ତିର ପରମ୍ପରା ବା ପରାକାଷ୍ଠା ବା ତତ୍ତ୍ୱ। ଏଇ ତତ୍ତ୍ୱ ନେଇ ସମଗ୍ର ବିଦଗ୍ଧ ଚିନ୍ତାମଣି କାବ୍ୟଟି ରଚିତ ହେଇଛି। ତେଣୁ ଶେଷ ପର୍ଯ୍ୟାୟରେ ସେ କହୁଛନ୍ତି ଏହିପରି ଭାବରେ ସମଗ୍ର ଛାନ୍ଦଟିରେ ପରକୀୟା ପ୍ରୀତି କଥା ବର୍ଣ୍ଣନା ହେଇଛି ଏବଂ ପ୍ରେମ ରାଗାନୁଗା ଭକ୍ତି ମାର୍ଗର ତତ୍ତ୍ୱ ବର୍ଣ୍ଣନା ହେଇଛି। ଏବଂ ଶେଷରେ କୁହାହେଉଛି ବିହିକି ମନାଇ, ସେତେ ଏ କଥା ଶୁଣିଲା ପରେ ଶ୍ରୀକୃଷ୍ଣ କହୁଛନ୍ତି, ବିହିକି ମନାଇ ମାଧବୀ ହେବି, ବାନ୍ଧବୀ ଶ୍ରୀଅଙ୍ଗ ଭୋଗ ପାଇବି। ଯେ ଯାହା ହଉ ବିହିକୁ, ବିଧାତାକୁ, ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ନିଜେ ବିଧାତା, କିନ୍ତୁ କହୁଛନ୍ତି ଯେହେତୁ ସେ ମାନବ ଦେହ ଧାରଣ କରିଛନ୍ତି, ସେଥିପାଇଁ ସେ କହୁଛନ୍ତି ଯେ ଶ୍ରୀରାଧାଙ୍କ ପ୍ରେମରେ ଯେହେତୁ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରିଦେଇଛନ୍ତି, ପରକୀୟା ପ୍ରୀତି, ରାଗାନୁଗା ପ୍ରୀତି ଶ୍ରୀକୃଷ୍ଣଙ୍କର, ତେଣୁ ସିଏ କହୁଛନ୍ତି ବିହିକି, ବିଧାତାଙ୍କୁ ମନେଇକି ମୁଁ ମାଧବୀ ଫୁଲ ହେବି। କାହିଁକି? ମାଧବୀ ଫୁଲ ହେଉଛି ଶ୍ରୀରାଧାଙ୍କର ସବୁଠାରୁ ପ୍ରିୟ ଫୁଲ। ତେଣୁ ବିହିକି ମନାଇ ମାଧବୀ ହେବି, ବାନ୍ଧବୀ ଶ୍ରୀଅଙ୍ଗ ଭୋଗ ପାଇବି। ତେଣୁ ଶ୍ରୀଅଙ୍ଗ, ଶ୍ରୀରାଧାଙ୍କର ଅଙ୍ଗ, ଶ୍ରୀରାଧାଙ୍କର ଅଙ୍ଗରେ ସର୍ବଦା ମାଧବୀ ଫୁଲ ରହିଥାଏ। ତେଣୁ ମୁଁ ସର୍ବଦା ଶ୍ରୀଅଙ୍ଗର ସ୍ପର୍ଶ ପାଇବି। ବିହିକି ମନାଇ ମାଧବୀ ହେବି, ବାନ୍ଧବୀ ଶ୍ରୀଅଙ୍ଗ ଭୋଗ ପାଇବି। ମୃଗା ଶାକ ବକ୍ଷୀ ପଦ ଯାବକ ହେବାକୁ ତୋଷିବି ଲୋକନାୟକ। ମୃଗ ଶାବକାକ୍ଷୀ, ମୃଗ ଶାବକ ପକ୍ଷୀ, ମୃଗ ଶାବକ ପରି, ଛୋଟ ହରିଣ ପରି ଯାହାର ଆଖି, ସେଇ ଆଖିରେ, ସେଇ ଆଖିଧାରଣୀ ଶ୍ରୀରାଧାଙ୍କର ପଦର ଯାବକ ହେବି, ଅଳତା ହେବି। ସର୍ବଦା ତାଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ରହିପାରିବି, ପଦରେ ରହିପାରିଥିବି। ହେବାକୁ ତୋଷିବି ଲୋକନାୟକ। ଏବଂ ଏହା ପାଇବା ପାଇଁ, ମାଧବୀ ହେବା, ମାଧବୀ ଫୁଲ ହେବା ପାଇଁ ବା ଯାବକ ହେବା ପାଇଁ, ଅଳତା ହେବା ପାଇଁ ମୁଁ ଲୋକନାୟକଙ୍କୁ ପୂଜା କରିବି ଏବଂ ତାଙ୍କୁ ପୂଜା କରି ବରପ୍ରାପ୍ତି ହୋଇ ମୁଁ ଶ୍ରୀରାଧାଙ୍କୁ ପାଇବି, ଶ୍ରୀରାଧାଙ୍କ ଅଙ୍ଗ ସଙ୍ଗ ଭୋଗ କରିବି। ଥିବାକୁ ଅଙ୍ଗରେ ମନାସି ଝାସିବି ଗଙ୍ଗା ସାଗରେ। ତେଣୁ ତାଙ୍କୁ ଅଙ୍ଗରେ ପାଇବା ନିମିତ୍ତ ମୁଁ ନିଶ୍ଚିତ ଭାବରେ ତପସ୍ୟା କରିବି, ନହେଲେ ମୁଁ ଗଙ୍ଗା ସାଗରରେ ଝାସ ଦେବି। ଗଙ୍ଗା ସାଗରରେ କାହିଁକି ଝାସ ଦେବେ? ସେ ନିଶ୍ଚିତ ଭାବରେ ଲୋକନାୟକଙ୍କୁ ତୋଷ କରି ଶ୍ରୀରାଧାଙ୍କ ଅଙ୍ଗ ସଙ୍ଗ ପ୍ରାପ୍ତ ହେବେ। ଏମନ୍ତ ବାଞ୍ଛିତ ମିତ ଶୁଣନ୍ତେ ପ୍ରେମ ଲୋଭକୁ ପ୍ରଶଂସିଲେ ଚିନ୍ତେ। ତେଣୁ ମିତ ମଧୁମଙ୍ଗଳ ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଖରୁ ଏ କଥା ଶୁଣୁଛନ୍ତି, ପ୍ରେମ ଲୋଭକୁ ପ୍ରଶଂସିଲେ ଚିତ୍ତେ, ସେ ହୃଦୟ ସହିତ ତାହାକୁ ପ୍ରଶଂସା କରୁଛନ୍ତି। ଆସ ଭାସ କହି କଲେ ପ୍ରବୋଧ, ଘେନ ହେ ପ୍ରେମ ଗ୍ରାମବାସୀ ବୁଧ। ଆସଭାସ ସେ ଆଶିଷ ପ୍ରଦାନ କରି କହିଲେ ଯେ ତୁମେ ଯେଉଁ ଆଶା ରଖିଛ, ସିଏ ଆଶା ଠିକ୍ ଅଛି, ତମେ ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ରାଧାଙ୍କୁ ପାଇବ ବୋଲି କିଏ କହୁଛନ୍ତି? ମଧୁମଙ୍ଗଳ କହୁଛନ୍ତି। ତେଣୁ ହେ ପ୍ରେମ ଗ୍ରାମବାସୀ ବୁଧମାନେ, ଜ୍ଞାନୀଜନମାନେ, ଏ ଶ୍ରୀକୃଷ୍ଣ ତତ୍ତ୍ୱ, ରାଗାନୁଗା ପ୍ରେମ ତତ୍ତ୍ୱ, ଶ୍ରୀ ରାଧା ତତ୍ତ୍ୱ ଆପଣମାନେ ଘେନା କରନ୍ତୁ, ଗ୍ରହଣ କରନ୍ତୁ। କବି ଅଭିମନ୍ୟୁ ହେ ଜୀବନ ଯାଉ ଚିନ୍ତି ରାଧା କାହ୍ନୁ। ତେଣୁ ରାଧା ଓ କାହ୍ନୁଙ୍କ କଥା ଚିନ୍ତା କରି ଭଜି ମୋ ଜୀବନ ଯାଉ, ମୁଁ ହେଉଛି କବି ଅଭିମନ୍ୟୁ। ଏହିପରି ଭାବରେ 42 ଛାନ୍ଦରେ କବି ଅଭିମନ୍ୟୁ ସାମନ୍ତ ସିଂହାର ପ୍ରେମ ତତ୍ତ୍ୱର ବ୍ୟାଖ୍ୟାନ କରିଛନ୍ତି। ବହୁ ଛାନ୍ଦରେ ପ୍ରେମର ତତ୍ତ୍ୱ, ପ୍ରେମର ସଂଜ୍ଞା, ପ୍ରେମର ରୀତି, ପ୍ରେମର ଗୁଣ, ପ୍ରେମର କ୍ରିୟା ପ୍ରକ୍ରିୟା ସବୁକିଛି ବିଦଗ୍ଧ ଚିନ୍ତାମଣି କାବ୍ୟରେ ଉପଲବ୍ଧି ହୋଇଛି, ବର୍ଣ୍ଣିତ ହୋଇଛି। ସେହି ଦୃଷ୍ଟିରୁ ଏ କାବ୍ୟଟି ସବୁଦିନେ ସବୁ କାଳରେ ପାଠକମାନଙ୍କର ଅତି ପ୍ରିୟ ହୋଇଆସିଛି। ବନ୍ଧୁଗଣ, ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟକୁ ବିଶଦ ଭାବରେ ଆଲୋଚନା କଲେ। ଆପଣମାନେ ମୋତେ ଅନୁରୋଧ କରିଥିଲେ ଏ ସମ୍ପର୍କରେ ଆଲୋଚନା କରିବା ନିମିତ୍ତ। ମୁଁ ଚେଷ୍ଟା କରିଛି ତାହାର ତାତ୍ତ୍ୱିକ ଦିଗ ଆପଣମାନଙ୍କୁ ବୁଝେଇବା ପାଇଁ, ଆପଣମାନଙ୍କୁ ହୃଦୟକୁ ସ୍ପର୍ଶ କରିବା ପାଇଁ। କେତେ ଦୂର ସମର୍ଥ ହୋଇଛି ମୁଁ ଜାଣେ ନା। ଯଦି କିଛି କମ୍ ରହିଲା, କିଛି ଅପୂର୍ଣ୍ଣ ରହିଲା, ଦୟାକରି ମୋର କମେଣ୍ଟ ବକ୍ସରେ ଲେଖିବେ। କମେଣ୍ଟ ବକ୍ସରେ ଲେଖିଲେ ସେ ମତ ପଢ଼ି ମୁଁ ନିଜକୁ ସଂଶୋଧନ କରିବି, ନିଜକୁ ଉନ୍ନତ କରିବି ଓ ଆପଣମାନଙ୍କ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ବନ୍ଧୁଗଣ, ଶେଷ ହେବା ପୂର୍ବରୁ ମୁଁ ଆଉ ଥରେ ଅନୁରୋଧ କରିବି, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ। ଏହା ସହିତ ବନ୍ଧୁଗଣ, ମୋର ବିନମ୍ର ଅନୁରୋଧ, ଚାଟ୍ ବକ୍ସରେ ଆପଣ ନିଶ୍ଚୟ ଲେଖିବେ କ'ଣ ଦରକାର, କ'ଣ କଲେ ସୁବିଧା ଲାଗିବ, କେଉଁଠି ଆପଣଙ୍କୁ ଅସୁବିଧା ଲାଗିଲା, କେଉଁ ଅଂଶଟି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଚାଟ୍ ବକ୍ସର ଉତ୍ତରରେ ଆପଣମାନଙ୍କ ପ୍ରଶ୍ନୋତ୍ତର ନିଶ୍ଚୟ ଦେବି, ସାଧ୍ୟ ମତେ ଦେବି, ସାଧ୍ୟ ମତେ ଦେବି, ସହଯୋଗ କରୁଛି, କରିବି, ଏଇ ଆଶା ରଖି ରହୁଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କର ସହଯୋଗ ଅପେକ୍ଷାରେ ମୁଁ ଡାକ୍ତର କ୍ଷୀରୋଦ ଚନ୍ଦ୍ର ବେହେରା।